ଆପଣଙ୍କ ନାଁରେ ବହୁତ କେସ୍ ବାସ୍ ରହିଛି ସେଠି।
ଦେଖନ୍ତୁ,
ପ୍ରାୟ 10-15ଟା କେସ୍ ରହିଛି ଆପଣଙ୍କ ନାଁରେ।
ଦେଖନ୍ତୁ,
ଆଟେମ୍ପ୍ଟ ଟୁ ମର୍ଡର ବି କେସ୍ ଅଛି।
ଏଇ କେସ୍ ଗୁଡ଼ା ପଲିଟିକାଲି ଯେଉଁମାନେ ଛାତ୍ର ଜୀବନରୁ ରାଜନୀତିକୁ ଆସନ୍ତି, ତାଙ୍କ ନାଁରେ, ସମସ୍ତଙ୍କ ନାଁରେ କେସ୍ ଅଛି।
ଆପଣ ବ୍ରଜରାଜ ନଗରରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ବିଜେପିରୁ ଆଶା ବାନ୍ଧି ବସିଛନ୍ତି, ଟିକେଟ୍ ମିଳିବ ଆପଣଙ୍କୁ?
ମୁଁ ଆଶାବାଦୀ ବସି ରହିଛି ବୋଲି କହିବି ନାହିଁ। ଭାରତୀୟ ଜନତା ପାର୍ଟି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛି। ମୁଁ ଯୋଉ ସମୟରେ ଦଳ ମୋତେ ଯୋଉ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱକୁ ମୁଁ ଠିକ ସୁଚାରୁ ରୂପେ କରିବାକୁ ଚେଷ୍ଟା
ଟିକେଟ୍ ମିଳିବ ଆପଣଙ୍କୁ? ଦଳ କହିବ ଇଲେକ୍ସନ ଲଢ଼ିବାକୁ, ଆପଣ ଲଢ଼ିବେ?
ଦଳ ଯାହା କହିବ କରିବ।
ରେଡି ଅଛନ୍ତି, ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ମେଣ୍ଟାଲି ପ୍ରସ୍ତୁତ ଅଛନ୍ତି?
ସଂଗଠନ ରେଡି ଅଛି।
ରାଧାରାଣୀ ପଣ୍ଡା ଯେତେବେଳେ 2022ରେ ଠିଆ ହେଲେ, 19ରେ ତ ସେ ହାରି ଯାଇଥିଲେ। ଆଉ ହାରିବା ପଛରେ ଗୋଟେ ବଡ଼ କାରଣ କୁହାଯାଏ ଯେ ସୁଜିତ ସିଂ, ସିଏ ଆଶାୟୀ ଥିଲେ।
ମୁଁ ଆଶା ନଥିଲି, ମିଡ଼ିଆରେ ମୋ ନାଁ ଚାଲିଥିଲା, କିନ୍ତୁ ମୁଁ ସେ କଥା ଜାଣି ନାହିଁ।
ଆପଣ ଜାଣିନାହାନ୍ତି, ଏତେ ଚର୍ଚ୍ଚା ହେଉଥିଲା। ଯଦି ଏବେ ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିଯାଏ, ଆପଣ ରାଧାରାଣୀ ପଣ୍ଡାଙ୍କ ଭଳିଆ ତାଙ୍କ ଅବସ୍ଥା କରିବେନି ତ? ନମସ୍କାର, କନକ ଡିଜିଟାଲ ଲୋକନୀତି ରାଜନୀତିକୁ ଆପଣଙ୍କୁ ସ୍ୱାଗତ। ଆଜି କନକ ଡିଜିଟାଲ ଲୋକନୀତି ରାଜନୀତିରେ ଆମ ସହ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ତାଙ୍କର ପରିଚୟ କେବଳ ଏତିକି କୁହାଯାଇପାରେ, ଖେଳିବା ବୟସରେ ସେ ରାଜନୀତିର ଅଙ୍କ କଷିଲେ, ରାଜନୀତି ପରିବାରରୁ ନ ଆସିବି ସାରା ଓଡ଼ିଶାରେ ସଂଗଠନ ଗଢ଼ିବାର ଦମ ଦେଖାଇଲେ। ନିଜକୁ ସେ ରାଷ୍ଟ୍ରବାଦୀ ନୂଆ ଭାରତର ଯୁବନେତା କୁହନ୍ତି। ରାଜ୍ୟ ବିଜେପିରେ ତାଙ୍କୁ ସୁଜିତ ସିଂ ବୋଲି ସମସ୍ତେ ଜାଣନ୍ତି। ସୁଜିତ ବାବୁ ଆଜି ଆମ ସହ ଅଛନ୍ତି। ସୁଜିତ ବାବୁ ଅଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ସୁଜିତ ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସୁଜିତ ବାବୁ, ମୁଁ ଆପଣଙ୍କର ପ୍ରୋଫାଇଲ୍ ଦେଖୁଥିଲି ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଥିଲି, ସେତେବେଳେ ଦେଖିଲି ଆପଣଙ୍କର ଜନ୍ମ 1990 ମସିହାରେ। ଖେଳିଲା ବୁଲିଲା ବୟସରେ ଆପଣ ରାଜନୀତିକୁ ଆସିଗଲେ।
ରାଜନୀତିକୁ ଆସିଗଲି କହିବି ନାହିଁ। ଯେତେବେଳେ ମୁଁ କଲେଜରେ ଆସିଲି, ସେ ସମୟରେ ପାଠ ପଢ଼ିଲା ବେଳକୁ ବହୁତ ସାଙ୍ଗସାଥି ଥାନ୍ତି। ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେଲି। ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହେଲା ପରେ, ସେ ସମୟ ଜାଣିନଥିଲି ବିଦ୍ୟାର୍ଥୀ ପରିଷଦ କ'ଣ, ABVP କ'ଣ, ଭାରତୀୟ ଜନତା ପାର୍ଟି କ'ଣ। ସ୍କୁଲରୁ ଠିକ୍ କଲେଜକୁ ଯାଇଥିଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ବିଦ୍ୟାର୍ଥୀ ପରିଷଦର କାମ ଦେଖିଲି, ଗୁଡ଼ାଏ ବୈଠକକୁ ଆସିଲି, ତାପରେ ଜଣାପଡ଼ିଲା ଯେ ବିଦ୍ୟାର୍ଥୀ ପରିଷଦ କ'ଣ କାମ କରନ୍ତି, ବିଜେପି କ'ଣ କାମ, ବିଜେପି କ'ଣ। ତାଙ୍କର ଯୋଉ ରାଷ୍ଟ୍ରବାଦ ବିଚାରଧାରା ମୋତେ ବହୁତ ଉତ୍ସାହିତ କରିଥିଲା।
କିନ୍ତୁ 10-15 ବର୍ଷରେ ଆପଣ ରାଜନୀତି ଆଡ଼କୁ ଇନକ୍ଲାଇଣ୍ଡ ହେଇଗଲେ। ଭଲ ଷ୍ଟୁଡେଣ୍ଟ ଥିଲେ ଆପଣ?
ନିଶ୍ଚିତ ଭାବରେ ଭଲ, ଦୁଷ୍ଟ ଥିଲି କିନ୍ତୁ ଭଲ ଥିଲି। 10thରେ ମୁଁ 99 ସ୍କୋର କରିଥିଲି ମ୍ୟାଥରେ। କିନ୍ତୁ ତାପରେ କଲେଜରେ ଆସିଲା ପରେ, ABVP ସହିତ ଯୋଡ଼ି ହେଲା ପରେ ସେ ଜାଣିଲି ନାହିଁ କି କେତେବେଳେ ମୁଁ ରାଜନୀତି।
ତାପରେ ମ୍ୟାଥମେଟିକ୍ସ ଠିକ୍ ଠାକ୍ ହେଲା, ଆକାଉଣ୍ଟିଂ, ଆପଣ commerce graduate.
Commerce graduate.
Accounting ଠିକ୍ ରହିଲା ତ?
ଠିକ୍ ରହିଲା।
ଆଜ୍ଞା, ଆପଣଙ୍କ ପରିବାର କଥା ଯଦି ଦେଖିବା, ବାପା NCLରେ ଥିଲେ, ମା ହାଉସ୍ ୱାଇଫ୍। ରାଜନୀତିରେ ଦୂର ଦୂର ତକ ଆପଣଙ୍କର କୌଣସି ରିସ୍ତା ନଥିଲା, କେହି ନଥିଲେ ରାଜନୀତିରେ। କେମିତି ପ୍ରଭାବିତ ହେଲେ, କାହା ଦ୍ୱାରା ପ୍ରଭାବିତ ହେଇ ରାଜନୀତିକୁ ଆସିଲେ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଯଦି ଆପଣ କାମ କରିବେ, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବେ, ସଂଘ ପରିବାରର ସହିତ ଯୋଡ଼ି ହେବେ, ତାହେଲେ ଆପଣ ଜାଣିପାରିବେ କି ମୁଁ କେମିତି ଅନୁପ୍ରାଣିତ ହେଲି। ଭାରତୀୟ ଜନତା ପାର୍ଟି, ସଂଘ କିମ୍ବା ବିଦ୍ୟାର୍ଥୀ ପରିଷଦ ସହିତ କାମ କଲା ବେଳକୁ ମୁଁ ଜାଣିଲି ଯେ ଗୋଟିଏ ମାତ୍ର ଅର୍ଗାନାଇଜେସନ ଯେ କେବଳ ରାଷ୍ଟ୍ରବାଦ ଚିନ୍ତା କରେ, ରାଷ୍ଟ୍ର ପାଇଁ କ'ଣ ଭଲ ସେ ଚିନ୍ତା କରେ। ମୁଁ ଜାଣିପାରିଲି ନାହିଁ କେତେବେଳେ ମୁଁ ଭାବୁଥିଲି ମୁଁ ଗୋଟେ ଭଲ MBA କରିକି ଭଲ ଚାକିରିଟେ କରିବି, କିନ୍ତୁ କେତେବେଳେ ମୁଁ ରାଜନୀତିରେ ପଶିଗଲି ମୁଁ ନିଜେ ବି ଜାଣିପାରିଲି ନାହିଁ। ଅଟୋମେଟିକ୍ ମୋ ପଥ ପରିବର୍ତ୍ତନ ହେଲା।
କେତେ ବର୍ଷ ହେଇଗଲାଣି ରାଜନୀତିରେ ଏବେଠୁ?
କହିପାରିବି ପାଖାପାଖି 18-19 ବର୍ଷ ହେଇଗଲା।
19 ବର୍ଷ ହେଲାଣି ଆପଣ ରାଜନୀତିରେ ଅଛନ୍ତି। ଗଡ଼ଫାଦର କିଏ ଆପଣଙ୍କର?
ସଂଗଠନ, ଭାରତୀୟ ଜନତା ପାର୍ଟିର ସଂଗଠନ ହିଁ ଗଡଫାଦର। ଭାରତୀୟ ଜନତା ପାର୍ଟି ଆପଣ ଜାଣିଥିବେ ଗୋଟିଏ ମାତ୍ର ରାଜନୀତି ଦଳ ଯୋଉଠି ସାମାନ୍ୟ ପରିବାରରୁ ଆସିଥିବା ଜଣେ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ପଦରେ ଯାଇପାରେ। ମୁଁ ଗଡଫାଦର ମୁଁ କହିବି ନିଶ୍ଚିତ ଭାବରେ ମୋ ସଂଗଠନ, ଯୋଉ ବିଚାର ପରିବାରରୁ ମୁଁ ଆସେ, ସେ ମୋ ଗଡଫାଦର।
ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ ଏମାନେ କିଏ?
ସେମାନେ ମୋ ନେତା ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଲି, ମୁଁ ବିଦ୍ୟାର୍ଥୀ ପରିଷଦ 2 ବର୍ଷ କାମ କଲି। 2 ବର୍ଷ ପରେ ମୁଁ ଯେତେବେଳେ ଯୁବ ମୋର୍ଚ୍ଚାକୁ ଆସିଲେ, ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଯୁବ ମୋର୍ଚ୍ଚା। ଆଉ ଆମ ସାଂସଦ ଥିଲେ। ସେ ସବୁ ଝାରସୁଗୁଡ଼ା ଜିଲ୍ଲା ଆସୁଥିଲା ଆମର ଦେବଗଡ଼ ଲୋକସଭା 2009ରେ ପରିସୀମନ ପରେ ବରଗଡ଼କୁ ଆମେ ଗଲୁ। ସେଇ ସମୟରେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ବାବୁଙ୍କ, ଧର୍ମେନ୍ଦ୍ର ପ୍ରଧାନଙ୍କ ଆମ ନେତା, ସେ ସାନ ଭାଇ ହିସାବରେ ବହୁତ ସ୍ନେହ ଦେଇଛନ୍ତି। ଆଉ
ସେମାନଙ୍କୁ ଦେଖି ଆପଣ ରାଜନୀତିକୁ ଆସିଲେ। ଆଚ୍ଛା, ସୁଜିତ ବାବୁ, ଏବେ ମୁଦ୍ଦାକୁ ଆସିବା ଆମର। ଏବେ ରାଜନୀତିକ ସ୍ଥିତି ରାଜ୍ୟର ଯାହା ରହିଛି, ମାନେ ରାଜନୀତିକ ପାଣିପାଗ ମାନେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ତାଙ୍କ ଆକଳନ ବାହାରେ ବିରୋଧୀ ଆଉ ଶାସକ ଗୋଷ୍ଠୀର ମେଣ୍ଟ ହଉ ହଉ ରହିଗଲା। ଆଉ ଏଇଭଳି ପରିସ୍ଥିତିରେ ଆପଣ ବ୍ରଜରାଜନଗରରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ବିଜେପିରୁ ଆଶା ବାନ୍ଧି ବସିଛନ୍ତି, ଟିକେଟ୍ ମିଳିବ ଆପଣଙ୍କୁ?
ମୁଁ ଆଶା ବାନ୍ଧି ବସି ରହିଛି ବୋଲି କହିବି ନାହିଁ। ଭାରତୀୟ ଜନତା ପାର୍ଟି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛି। ମୁଁ
ଟିକେଟ୍ ମିଳିବ ଆପଣଙ୍କୁ?
ସେ କଥା ସଂଗଠନ ଚିନ୍ତା କରିବ, ମୋ ପାର୍ଟି ଚିନ୍ତା କରିବ।
କିନ୍ତୁ ଆପଣ ଆଶାୟୀ ଅଛନ୍ତି?
ମୁଁ ଆଶାୟୀ ନୁହଁ, ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ସଂଗଠନ ଯୋଉ ଦାୟିତ୍ୱ ମୋତେ ଦେଇଛି ତାକୁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରୁଛି। ଯୋଉ ସମୟରେ ଦଳ ମୋତେ ଯୋଉ ଦାୟିତ୍ୱ ଦେଇଛି ସେ ଦାୟିତ୍ୱକୁ ଠିକ ସୁଚାରୁ ରୂପେ କରିବାକୁ ଚେଷ୍ଟା
ଦଳ କହିବ ଇଲେକ୍ସନ ଲଢ଼ିବାକୁ, ଆପଣ ଲଢ଼ିବେ?
ଦଳ ଯାହା କହିବ କରିବେ।
ରେଡି ଅଛନ୍ତି, ସେଥିପାଇଁ ପ୍ରସ୍ତୁତ ଅଛନ୍ତି, ମେଣ୍ଟାଲି ପ୍ରସ୍ତୁତ ଅଛନ୍ତି?
ସଂଗଠନ ରେଡି ଅଛି।
କିନ୍ତୁ ଶୁଣାଯାଉଛି ଯେ ସେଠି ଆପଣଙ୍କର ଗଡଫାଦର ଯାହା କୁହାଯାଏ ଆପଣଙ୍କ ବ୍ରଜରାଜନଗର ଏରିଆରେ ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳୁଛି।
ସେଟା ଆମ ପାଇଁ ସ୍ୱାଗତ ଯୋଗ୍ୟ। ସେ ଆମ ନେତା, ଗଡଫାଦର ସେ କହିବା ସହିତ ସେ ସମସ୍ତ ବ୍ରଜରାଜନଗର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଦାଦା।
ଦାଦା।
ସୋ ଆମ ଦାଦା ଲଢ଼ିଲେ ନିଶ୍ଚିତ ଭାବରେ ବହୁତ ଭଲ ହବ। ସବୁ କାର୍ଯ୍ୟକର୍ତ୍ତା ଆମେ ଏକାଠି ହେଇକି ତାଙ୍କ ପାଇଁ କାମ କରିବୁ।
ଦିଦି ଲଢୁଥିଲେ ଆପଣଙ୍କର ପୂର୍ବରୁ?
ନିଶ୍ଚିତ ଭାବେ ତାଙ୍କ ପାଇଁ କାମ କରିଛୁ। 2014ରେ ଜିତେଇବାରେ ତାକୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା।
ଆଜ୍ଞା। ରାଧାରାଣୀ ପଣ୍ଡା ଯେତେବେଳେ 2022ରେ ଠିଆ ହେଲେ, 19ରେ ତ ସେ ହାରି ଯାଇଥିଲେ। ଆଉ ହାରିବା ପଛରେ ଗୋଟେ ବଡ଼ କାରଣ କୁହାଯାଏ ଯେ ସୁଜିତ ସିଂ ସିଏ ଆଶାୟୀ ଥିଲେ।
ଏଇଟା ଦେଖନ୍ତୁ, ମୁଁ ସେ ସମୟରେ ବି ଆଶାୟୀ ନଥିଲି। ଦଳ ମୋତେ ଯୋଉ ସମୟରେ ଯାହା କାମ ଦେଇଛି ମୁଁ ସୁଚାରୁ ରୂପେ କରିଛି। ସେ ସମୟରେ ଦଳ ବୋଧେ ମୋ ପାଇଁ ଚିନ୍ତା କରିଥିବ, ସେଇଟା ମୁଁ ଜାଣିନି, କାହିଁକି ମୋ ସହିତ କେହି କଥା ହେଇନାହାନ୍ତି।
2022ରେ ଉପନିର୍ବାଚନ ବେଳେ ଆପଣ ଆଶାୟୀ ଥିଲେ?
ମୁଁ ଆଶାୟୀ ନଥିଲି, ମିଡିଆରେ ମୋ ନାଁ ଚାଲିଥିଲା। ଦଳ ବୋଧେ ମୋ ବିଷୟରେ ଚିନ୍ତା କରୁଥିବ, ନିଶ୍ଚିତ ଭାବରେ ମୋ ସଂଗଠନ ମୋ ପାଇଁ ଚିନ୍ତା କରୁଥିବ, କିନ୍ତୁ ମୁଁ ସେ କଥା ଜାଣି ନାହିଁ।
ଆପଣ ଜାଣିନାହାନ୍ତି, ଏତେ ଚର୍ଚ୍ଚା ହଉଥିଲା?
ଚର୍ଚ୍ଚା ହଉଥିଲା। ମୁଁ କୋଉଠି ବି କହିନାହିଁ କି ମୁଁ ପ୍ରାର୍ଥୀ ହେବାକୁ ଚାହୁଁଛି। କୋଉଠି ବି ମିଡିଆରେ ଆପଣ ଗୋଟେ ବାଇଟ୍
ନାଇଁ, ଯାହା ଆମେ ଦେଖୁ, ଟ୍ରେଣ୍ଡ ଦେଖୁ, 2019 ବିଧାନସଭା ନିର୍ବାଚନରେ ସେତେବେଳେ ଯେ ସ୍ୱର୍ଗତ କିଶୋର ମହାନ୍ତି ନିର୍ବାଚନ ଜିତିଥିଲେ ବିଜେଡ଼ିରୁ, 48.7% ଭୋଟ ପାଇଥିଲେ। ସେକେଣ୍ଡ ପୋଜିସନରେ ଥିଲେ ରାଧାରାଣୀ ପଣ୍ଡା, 41.63%, ଦ୍ୱିତୀୟ ସ୍ଥାନରେ ଥିଲେ। ଯେତେବେଳେ 2022 ଉପନିର୍ବାଚନ ହେଲା, ଅଳକା ମହାନ୍ତି ଆସିଲେ, ସେ ପାଇଲେ 61.25% ଭୋଟ। ରାଧାରାଣୀ ପଣ୍ଡା ଖସିଗଲେ ତୃତୀୟ ସ୍ଥାନକୁ, 14.75। କାରଣ ଆପଣଙ୍କର ମହତ୍ୱାକାଂକ୍ଷା ଗୋଟେ ରାଧାରାଣୀଙ୍କୁ ଭାରି ପଡ଼ିଲା କୁହାଯାଏ, ଚର୍ଚ୍ଚା ଚାଲିଛି ସେମିତି।
ଏଇଟା ସତ୍ୟ ନୁହଁ। ସତ୍ୟତା ଏଇ ଜିନିଷର ସତ୍ୟତା ଏଥିପାଇଁ ନୁହଁ, ମୁଁ ତାଙ୍କ ପାଇଁ 2014 ମସିହାରେ ସବୁଠୁ ଅଧିକ ପରିଶ୍ରମ କରିଥିଲି ଭାରତୀୟ ଜନତା ପାର୍ଟି ପାଇଁ। ତାଙ୍କୁ ଯଦି ଆପଣ ବୁଥ୍ ୱାଇଜ୍ ଦେଖିବେ, ମୁଁ booth single largest leading booth ହେଇଥିଲା।
କେବେ କରିଥିଲେ?
2014ରେ।
14ରେ ଜିତିଲେ ସେ, 14ରେ।
ଜିତିଲେ।
19ରେ କଲେ, 22ରେ କିଛି କଲେନି।
19ରେ କିନ୍ତୁ କଥା ହଉଛି ଆଜ୍ଞା, ଦେଖନ୍ତୁ, ଯୋଉ ସମୟରେ ଆପଣ ନିର୍ବାଚନ ଲଢ଼ିବାକୁ ଯିବେ, ଯିଏ ପ୍ରାର୍ଥୀ ହବ ଷ୍ଟ୍ରାଟେଜି ସେ ତିଆରି କରନ୍ତି। ବାଇ ଇଲେକ୍ସନ ଥିଲା, କିଶୋର ବାବୁଙ୍କ ଦେହାନ୍ତ ହେଇଥିଲା, ତାଙ୍କ ସ୍ତ୍ରୀ ନିର୍ବାଚନ ଲଢୁଥିଲେ। ବିଜୁ ଜନତା ଦଳ ବାଇ ଇଲେକ୍ସନ କେମିତି ଲଢ଼ନ୍ତି ଆପଣ ଜାଣିଛନ୍ତି।
ମାନେ ସିମ୍ପାଥି ଥିଲା ଆଉ।
ସିମ୍ପାଥି ତ ଗୋଟେ ପାର୍ଟ ଅଛି, ବଟ୍ ବିଜୁ ଜନତା ଦଳ ଯୋଉ ଲଢ଼ିବା ଷ୍ଟାଇଲ ତାଙ୍କର, ପ୍ରତ୍ୟେକ ପଞ୍ଚାୟତରେ ମୁଁ ଦେଖିଛି ମନ୍ତ୍ରୀ ନେତାମାନେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ମନ୍ତ୍ରୀ ବସିଥିଲେ। ସେଇ ହିସାବରେ ହେଲା। ମୁଁ ତ ସେଇ ସମୟରେ ଦଳ ପାଇଁ କାମ କରୁଥିଲି। ତା ସହିତ ହଉଛି ଯୋଉମାନେ ପ୍ରାର୍ଥୀ ହୁଅନ୍ତି, ପ୍ରାର୍ଥୀଙ୍କ ଯୋଉ ଷ୍ଟ୍ରାଟେଜି ହୁଏ ସେ ତିଆରି କରନ୍ତି। ସେ ଷ୍ଟ୍ରାଟେଜି ପାର୍ଟରେ ବୋଧେ ମୁଁ ନଥିଲି, ମୁଁ ଦଳ ପାଇଁ କାମ କରୁଥିଲି।
ଷ୍ଟ୍ରାଟେଜି ବିଜେପିରେ ହୁଏନି କି?
ବିଜେପିରେ ହୁଏ।
ହେଇନଥିଲା କି ଉପନିର୍ବାଚନରେ?
ନିଶ୍ଚିତ ଭାବରେ ଥିଲା, କିନ୍ତୁ ପ୍ରାର୍ଥୀ ବି ଷ୍ଟ୍ରାଟେଜି ତିଆରି କରନ୍ତି। ପ୍ରାର୍ଥୀ ଯଦି
ରାଧାରାଣୀ ପଣ୍ଡା ଷ୍ଟ୍ରାଟେଜି ତିଆରି କରିନଥିଲେ?
ତାଙ୍କ ଷ୍ଟ୍ରାଟେଜି ମୁଁ ପାର୍ଟ ନଥିଲି।
ଆପଣ ପାର୍ଟ ନଥିଲେ?
ମୁଁ ପାର୍ଟି ଯାହା ଦଳ ମତେ ନା, ଆଶାୟୀ ସେ ତାଙ୍କୁ କହିପାରିବେ।
କାରଣ ଆପଣ ଆଶାୟୀ ଥିଲେ।
ମୁଁ ଦଳ ପାଇଁ ସେଇ ନିର୍ବାଚନରେ ବି ପ୍ରଚାର କରିଛି।
ଆଜ୍ଞା, ପ୍ରଚାର କରିଛନ୍ତି। ତାପରେ ତାଙ୍କୁ ତୃତୀୟ ସ୍ଥାନରେ ସେ ଆସିଗଲେ। ରାଧାରାଣୀ ପଣ୍ଡାଙ୍କ ସହ ଯେଉଁ ଆପଣଙ୍କର ରାଜନୈତିକ ତିକ୍ତତା ଯାହା ଚର୍ଚ୍ଚା ଚାଲିଛି, ମାନେ ଚାଲେ ବ୍ରଜରାଜନଗରରେ, କ'ଣ ଆକ୍ଚୁଆଲି କାରଣ ରହୁଛି ତା ପଛରେ?
ସେଟା ତ ସେ କହିପାରିବେ ଭଲରେ। ମୁଁ ଦେଖନ୍ତୁ, 2014 ନିର୍ବାଚନ କଥା ମୁଁ କହିଲି, ସିଙ୍ଗଲ ଲାର୍ଜେଷ୍ଟ ଲିଡିଂ ବୁଥ୍ ମୋ ବୁଥ୍ ହେଇଥିଲା ତାଙ୍କ ପାଇଁ।
2014ରେ ଆପଣଙ୍କ ଉପରେ ଗୋଟେ ଆକ୍ରମଣ କରାଯାଇଥିଲା, ଆପଣ ହସ୍ପିଟାଲାଇଜ ବି ହେଇଥିଲେ। ଆଉ ଆପଣଙ୍କ ସମର୍ଥକ କହିଲେ ଯେ ରାଧାରାଣୀ ପଣ୍ଡାଙ୍କ ତରଫରୁ କରାହେଇଛି ଆଟାକ୍।
2015ରେ ହେଇଥିଲା ସେଇଟା।
15ରେ।
କିନ୍ତୁ ସେଇ କଥା କୋର୍ଟରେ ଅଛି। ମୋ ଦଳ ବି ସେ ସମୟରେ ଆମ ଗୋଟେ କମିଟି କରିଥିଲେ।
ଗୋଟେ ଅପୋଜିସନ ବି ଗୋଟେ ଉଠଉଛନ୍ତି ଯେ କଥା ଯେ ଆପଣ ନିଜେ ଏସବୁ ଜିନିଷ ଫ୍ରେମ୍ କରିଥିଲେ।
ନିଜେ ଫ୍ରେମ୍ କଲେ 20 ଦିନ ହସ୍ପିଟାଲ ରହିପାରିବେ?
ଆଜ୍ଞା।
ମୁଁ 20 ଦିନ ହସ୍ପିଟାଲରେ ଥିଲି।
ଆଚ୍ଛା।
ଯଦି ନିଜେ ଆପଣ ଫ୍ରେମ୍ କରିବେ, 20 ଦିନ ହସ୍ପିଟାଲ ଯିବେ ନାହିଁ, ଦେଖେଇବା ପାଇଁ ଲୋକ କରନ୍ତି, ବଟ୍ ମୁଁ 20 ଦିନ ହସ୍ପିଟାଲାଇଜ ଥିଲି।
ଆଜ୍ଞା। ଯଦି ଏବେ ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିଯାଏ, ଆପଣ ରାଧାରାଣୀ ପଣ୍ଡାଙ୍କ ଭଳିଆ ତାଙ୍କ ଅବସ୍ଥା କରିବେନି ତ?
ମୁଁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନିଷ୍ଠା ସହିତ, ଦଳ ପାଇଁ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ନିଷ୍ଠା ସହିତ କାମ କରିବି। ମୁଁ 100% ଦେଇକି କାମ କରିବି।
100% ତାଙ୍କୁ ଦେବେ। ଯଦି ଆପଣଙ୍କୁ ଟିକେଟ୍ ମିଳିଲା?
ସେ ଦଳ କହିବ।
ଆପଣ 100% ଦେଇ ଲଢ଼ିବେ?
ଅବଭିୟସଲି, ଦଳ ଯାହା ନିର୍ଦ୍ଦେଶ ଦବ ମତେ, ବିଗତ ଦିନରେ ଯାହା ନିର୍ଦ୍ଦେଶ ଦଳ ଦେଇଛି ସେ କରିଛି, ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଦବ ମୁଁ କରିବି।
ଆଜ୍ଞା, ସୁଜିତ ବାବୁ, ଗୋଟେ ବଡ଼ ଦୁଃଖ ରହିଛି ବ୍ରଜରାଜନଗରବାସୀଙ୍କର। ଏଠି ସେଠିକା ଲୋକଙ୍କୁ, ବ୍ରଜରାଜନଗର ବାଲାଙ୍କୁ କେବେ ଟିକେଟ୍ ମିଳେନି। ସେଠି ଆସିବେ, ଆସିଲେ କିଶୋର ମହାନ୍ତି ଆସିଲେ, ଅଳକା ମହାନ୍ତି ଆସିଗଲେ, ପୂର୍ବରୁ କଂଗ୍ରେସର ନେତା ଥିଲେ ବି କିଶୋର ପଟେଲ ଥିଲେ, ଏଇଭଳି ସବୁ ନେତା ଆସନ୍ତି। ସୁରେଶ ପୂଜାରୀ ଯଦି ଆସିବେ, ସେଠି ତିନିଥର ହାରିଛନ୍ତି ଇଲେକ୍ସନ୍, ଯଦି ଆସିବେ ସେ, କାହିଁକି ଏମିତି ହୁଏ?
ଦେଖନ୍ତୁ, ସୁରେଶ ଦାଙ୍କ ହାରିବା କଥା ସେ ବ୍ରଜରାଜନଗରଙ୍କ ଦୁର୍ଭାଗ୍ୟ। ସେ ଏମପି ହିସାବରେ ବହୁତ କାମ କରିଛନ୍ତି ସେ ଅଞ୍ଚଳରେ। ଆପଣ ଯାଇକି ଦେଖିବେ, ବରଗଡ଼ ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ଜିଲ୍ଲା ଆସିବା ପରେ ତିନି ଦଳର ଏମପି ହେଇଛନ୍ତି। କଂଗ୍ରେସରେ ସଞ୍ଜୟ ଭୋଇ ଥିଲେ, ପ୍ରଭାତ ସିଂ ଥିଲେ, ସୁରେଶ ପୂଜାରୀ ମଧ୍ୟ ଥିଲେ। ଆପଣ ତର୍ଜମା କରିବେ, ସୁରେଶ ଦାସ ସବୁଠୁ ବେଷ୍ଟ ପରଫର୍ମର ଏମପି ହିସାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ସେ କାମ କରିଛନ୍ତି। ବ୍ରଜରାଜନଗର ତାଙ୍କ ହାରିବା ବ୍ରଜରାଜନଗର ପାଇଁ ଦୁଃଖ କଥା। ଯୋଉ ସମୟ ସେ ରାଜ୍ୟ ସଭାପତି ଥିଲେ, ଆମେ ମେଣ୍ଟରେ ଥିଲେ, ସେଇ ସମୟରେ ବ୍ରଜରାଜନଗରରେ ବହୁତ କାମ ସେ କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ବର୍ତ୍ତମାନ ଯୋଉମାନେ କିଶୋର ପଟେଲ କଥା କୁହନ୍ତୁ କିମ୍ବା ଅଲକା ମହାନ୍ତିଙ୍କୁ ପ୍ରତି ମୁଁ ସମ୍ମାନ ଅଛି, ସେ ଗୋଟେ ହାଉସ ୱାଇଫ ଥିଲେ, ପରିସ୍ଥିତି ବଶତଃ ସେ ନେତା ହେଇଛନ୍ତି। କିନ୍ତୁ କିଶୋର ପଟେଲ କଥା କହିବେ, ସେ ସିଚୁଏସନର ଫାଇଦା ନେଇକି ଅନୁବାବୁ ଯେତେବେଳେ ବିଜେଡିକୁ ଗଲେ, ସେ ସୁନ୍ଦରଗଡ଼ରୁ ତାଙ୍କ ବ୍ରଜରାଜନଗରରେ କିଛି ନାହିଁ, ତାଙ୍କ ବ୍ରଜରାଜନଗର ପ୍ରତି ଭଲ ପାଇବା ନାହିଁ, କିଛି ଇମୋସନ ନାହିଁ, କେବଳ ନେତା ହେବା ପାଇଁ ସେଇଠି ଆସୁଛନ୍ତି।
ଆଜ୍ଞା, କାହିଁ ଏମିତି ହେଉଛି?
ପଲିଟିକାଲ ଟୁରିଜମ ଲୋକଙ୍କୁ ଦେଖନ୍ତୁ, ବ୍ରଜରାଜନଗର ର ଲୋକଙ୍କୁ କାହିଁ ଏମିତି ହଉଛି, ଯୋଉ ବଡ ନେତାମାନେ ଅଛନ୍ତି, ବ୍ରଜରାଜନଗର ଗୋଟେ କେବଳ ପଲିଟିକାଲ ନୁହଁ, ଫାଇନାନ୍ସିଆଲ ବି ବ୍ରଜରାଜନଗର ବହୁତ ରିଚ୍, ଆପଣ ଜାଣିଥିବେ। ସୋ ସେଇଠି ରୋଜଗାର ପାଇଁ ବେଶୀ ନେତା ପଲିଟିକାଲ ଟୁରିଜମ କରନ୍ତି।
ଆଜ୍ଞା, ସୁରେଶ ପୂଜାରୀ ବି ପଲିଟିକାଲ ଟୁରିଜମ କରିବା ପାଇଁ ଆସିଥିଲେ?
ନା, ସେଇ ସମୟ ଦେଖନ୍ତୁ, ସେ ସମୟ ମେଣ୍ଟ ଥିଲା। ଯୋଉ ସମୟରେ ସୁରେଶ ଦାସ ସେଇଠି ଯାଇଥିଲେ, ସେ ପ୍ରଥମ ଥର ସେଠି କ୍ୟାରିୟର ଆରମ୍ଭ କରିଥିଲେ। ସେ ନ ଜିତିକି ମଧ୍ୟ ବ୍ରଜରାଜନଗର ପାଇଁ ତାଙ୍କୁ ବହୁତ ଅବଦାନ ଅଛି, ବହୁତ ଗୁଡ଼ାଏ କାମ ଆପଣ ଆସିବେ ମୁଁ ଦେଖେଇ ପାରିବି ଯେ ସେ କରିଛନ୍ତି, କିନ୍ତୁ ଆଉ କେହି କରିନାହାନ୍ତି। ଯୋଉମାନେ କିଶୋର ପଟେଲ 2014 ଲଢିଲେ, 22ରେ ମଧ୍ୟ ଲଢିଲେ, ତାପରେ ବ୍ରଜରାଜନଗର ପାଇଁ କଣ କରୁଛନ୍ତି?
ଆଜ୍ଞା, ଏବେ ଗୋଟେ ରୂପାନ୍ତରଣ ରାଜନୀତି ଚାଲିଛି ରାଜ୍ୟରେ, ସବୁ କ୍ଷେତ୍ରରେ ରୂପାନ୍ତରିତ ହେଉଛି, ଡେଭଲପମେଣ୍ଟ ଚାଲିଛି, ନୂଆ ସ୍ଲୋଗାନ ଷ୍ଟାର୍ଟ ହେଇଛି ଟ୍ରାନ୍ସଫର୍ମେସନର। ବ୍ରଜରାଜନଗରରେ କ'ଣ ଟ୍ରାନ୍ସଫର୍ମେସନ ହେଇଛି?
ବ୍ରଜରାଜନଗର, ଆପଣ ଥରେ ବ୍ରଜରାଜନଗର ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ, ଭୁବନେଶ୍ୱର ମିଡ଼ିଆ ବ୍ରଜରାଜନଗରକୁ କେବେ ବି ଜାଗା ଦିଏ ନାହିଁ, ଏଇଟା ମୁଁ କହିପାରିବି। ଆପଣମାନେ ବ୍ରଜରାଜନଗର ଥରେ ଆସନ୍ତୁ। ବ୍ରଜରାଜନଗର ଯୋଉ 2000 ମସିହାରେ ଯୋଉ ଜାଗାରେ ବ୍ରଜରାଜନଗର ଥିଲା, 1999ରେ ଓରିଏଣ୍ଟ ପେପର ମିଲ୍ ଯୋଉ ସମୟରେ ଚାଲୁଥିଲା, ତାଠୁ ଆଉ 25 ବର୍ଷ ପଛକୁ ପଳେଇଛି। ଆଜି ବ୍ରଜରାଜନଗର ଓଡ଼ିଶାରେ 50 ବର୍ଷ ପଛୁଆ। ଆପଣ ଭୁବନେଶ୍ୱରରେ ବସିଛନ୍ତି, ଆପଣ
ଆପଣ କହୁଛନ୍ତି ଫିନାନ୍ସିଆଲ ରିଚ୍ ଏରିଆ ସେଇଟା?
ଫାଇନାନ୍ସିଆଲ ରିଚ୍ ଅଛି, କିନ୍ତୁ ନେତୃତ୍ୱ ଅଭାବରୁ, ସେଇଠିକା ନେତା ନଥିବା ଯୋଗୁଁ ବ୍ରଜରାଜନଗରରେ ଯୋଉମାନେ ବି ପଲିଟିକାଲ ଟୁରିଜମ ପାଇଁ ଆସୁଛନ୍ତି, ବ୍ରଜରାଜନଗରକୁ କେବଳ ଶୋଷଣ କରୁଛନ୍ତି। ବ୍ରଜରାଜ ଆଜି 25 ବର୍ଷ ହେଲା କେହି ବି ଓରିଏଣ୍ଟ ପେପର ମିଲ୍ ପାଇଁ ଚିନ୍ତିତ ନାହାନ୍ତି। ଓରିଏଣ୍ଟ ପେପର ମିଲ୍ ରେ ଡାଇରେକ୍ଟ 20,000ରୁ ଉର୍ଦ୍ଧ୍ୱ ପରିବାର ଡିପେଣ୍ଡ କରୁଥିଲେ, 20,000 ପରିବାର ରୋଜଗାର ପାଉଥିଲେ। ବ୍ରଜରାଜନଗରର ହାର୍ଟ ଅଫ the ସିଟିରେ 850 ଏକର ଜମି ଲିଜରେ ଗୋଟେ କମ୍ପାନୀ ମାଡ଼ି ବସିଛି। ସରକାରଙ୍କୁ କିଛି ମତଲବ ନାହିଁ। ଆପଣ ଚିନ୍ତା କରନ୍ତୁ, ଓରିଏଣ୍ଟ ପେପର ମିଲ୍ ଯୋଉ ସମୟରେ ଓଡ଼ିଶା ହେଇଥିଲା, ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରି ଓରିଏଣ୍ଟ ପେପର, 1936ରେ ଓରିଏଣ୍ଟ ପେପର ମିଲ୍ ହେଇଥିଲା। କିନ୍ତୁ ସେଇ ଇଣ୍ଡଷ୍ଟ୍ରି ଆଜି ଡେଡ୍ ହେଇକି ପଡ଼ିଛି। ବ୍ରଜରାଜନଗର ଖଣ୍ଡରରେ ପରିଣତ ହେଲା। ଆପଣ ଯାଇକି କେବେ ଦେଖିବେ, ଆପଣଙ୍କୁ ବହୁତ କଷ୍ଟ ହବ। ତା ପାଇଁ କଥା ହେବା ପାଇଁ କେହି ନାହାନ୍ତି।
କେହି ନାହାନ୍ତି। ବ୍ରଜରାଜନଗର ସମସ୍ୟା କ'ଣ?
ବ୍ରଜରାଜନଗର ସମସ୍ୟା ହେଉଛି ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ। ଦେଖନ୍ତୁ, ବ୍ରଜରାଜନଗରରେ ବହୁତ ଇଣ୍ଡଷ୍ଟ୍ରି ଅଛି, କୋଲ୍ ମାଇନ୍ସ ଅଛି, ଯୋଉଠି 50,000 ଉର୍ଦ୍ଧ୍ୱ ଲୋକ ବାହାରୁ ଆସି ସେଠି ରୋଜଗାର ପାଉଛନ୍ତି। କିନ୍ତୁ ସେଥିରେ ବ୍ରଜରାଜନଗର ଯୁବକର ଭୂମି ଭାଗିଦାରୀ ନାହିଁ। ବ୍ରଜରାଜନଗର ପିଲାକୁ ସେଠି ପ୍ରାଧାନ୍ୟ ଦିଆଯାଏ ନାହିଁ। ଓରିଏଣ୍ଟ ପେପର ମିଲ୍ ବନ୍ଦ ପଡ଼ି ରହିଛି। କୋଲ୍ ମାଇନ୍ସରେ ଯୋଉ କମ୍ପାନୀ ଆସୁଛି, ସେଥିରେ ବାହାର ଲୋକ କାମ କରୁଛନ୍ତି। ଓପିଜିସି ଅଛି, ଟିଆରଏଲ୍ ଅଛି, ସେଠି ବି ଜିନ୍ଦଲ ଏବେ ସେଠି ଜେଏସଡବ୍ଲ୍ୟୁ ହେଇଛି। କୋଉ ଇଣ୍ଡଷ୍ଟ୍ରିରେ ବ୍ରଜରାଜନଗର ପିଲା ପ୍ରାଧାନ୍ୟ ଦିଆଯାଉ ନାହିଁ। ବ୍ରଜରାଜନଗର ପିଲା ବାଧ୍ୟ ହେଇକି ଦାଦନ ପାଇଁ ବାହାରକୁ ଯାଉଛନ୍ତି। ଆଉ ଚାଷ ଆପଣ ଦେଖିବେ, ହୀରାକୁଦ ଡ୍ୟାମର ବ୍ୟାକ୍ ୱାଟର ଆଣ୍ଡ ବ୍ରଜରାଜ ଲଖନପୁର ବ୍ଲକ ଦ୍ୱିତୀୟ ସର୍ବବୃହତ ବ୍ଲକ। ସେଇଠି ଆପଣ ଦେଖିବେ 100 ମିଟର ଡିଷ୍ଟାନ୍ସରେ ପାଣି ଅଛି, କିନ୍ତୁ ମରୁଡ଼ି ହେଇଛି। ପାଣିର ସବୁ ସରକାର କୋଉ ଭଳି ଭାବରେ ବ୍ରଜରାଜନଗରକୁ ଅଣଦେଖା କରୁଛି। 100 ମିଟର ଡିଷ୍ଟାନ୍ସରେ ପାଣି ଥିବ, ଆପଣ ଏଠି ପାଣି ପିଇବାକୁ ମିଳିବନି, ଏମିତି ହବ? ଚାଷୀ କୋଉ ଅବସ୍ଥାରେ ସେଇଠି ଅଛନ୍ତି, ଆପଣ ଯାଇ ଦେଖନ୍ତୁ। ଲଖନପୁର ବ୍ଲକ ବିଭାଜନ ଯେହେତୁ ତିନିଟା ସେକେଣ୍ଡ ଲାର୍ଜେଷ୍ଟ ବ୍ଲକ, 33ଟା ପଞ୍ଚାୟତ ରହିଛି, 100 କିଲୋମିଟର ଉର୍ଦ୍ଧ୍ୱ ଏରିଆରେ ଲଖନପୁର ବ୍ଲକ। ସେଇ ବ୍ଲକକୁ ବିଭାଜନ ପାଇଁ 4 ଦଶକ ହେଲା, 40 ବର୍ଷରୁ ଅଧିକ ସମୟ ହେଲା ଲୋକେ ଡିମାଣ୍ଡ କରି ଆସିଛନ୍ତି। ଗୋଟେ ଛୋଟ ଗ୍ରିଭାନ୍ସ ପାଇଁ 60-70 କିଲୋମିଟର ଡିଷ୍ଟାନ୍ସ ଲୋକ ବ୍ଲକ ଅଫିସ ଆସୁଛନ୍ତି। ବିଡିଓ ତହସିଲଦାର କେତେ ରହିବେ କେବେ ନାହିଁ ଆପଣ ଜାଣିଛନ୍ତି, ସେମାନେ ତ ଖବର ପାଉନାହାନ୍ତି। 6-6 ମାସ, 8-8 ମାସ ଗୋଟେ ଛୋଟ ଛୋଟ ଗ୍ରିଭାନ୍ସ ପାଇଁ ଲୋକ ସମାଧାନ ପାଇପାରୁନାହାନ୍ତି। ସୋ ଏଇ ସବୁ କଥାକୁ କହିବା ପାଇଁ ଭୁବନେଶ୍ୱରରେ କେହି ନାହାନ୍ତି। ଭୁବନେଶ୍ୱର ମିଡିଆ ବି ବ୍ରଜରାଜନଗର କେବେ ମାରୁନାହାନ୍ତି। ବ୍ରଜରାଜନଗର ଲୋକ ପୁରା ବହୁତ କଷ୍ଟରେ, ଆପଣ ଯିବେ ଜାଣିପାରିବେ।
ଆପଣ ଗୋଟେ Youth Against Unemployment in Odisha ଗୋଟେ ସଂସ୍ଥା ଗଢ଼ିଥିଲେ ଯୁବକମାନଙ୍କ ପାଇଁ ବ୍ରଜରାଜନଗର ଏରିଆରେ, ଆପଣ ଫାଉଣ୍ଡର ତାର ଥିଲେ। ଆପଣଙ୍କର ଅବଜରଭେସନ୍ କ'ଣ ରହିଥିଲା, ଯୁବକମାନଙ୍କର ଛାତ୍ରମାନଙ୍କର ଅବସ୍ଥା କେମିତି ଅଛି ସେଠି?
ଦେଖନ୍ତୁ, ମୁଁ ଅନଏମ୍ପ୍ଲୟମେଣ୍ଟ ପାଇଁ ସିନ୍ସ 15 ବର୍ଷ ହେଲା ସେଠି ଲଢ଼େଇ କରୁଛି। ଝାରସୁଗୁଡ଼ାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ସରକାର କେବଳ ଗୋଟେ କହିଦଉଛନ୍ତି 90% unskilled, 60% skill, 30% managerial ଆଡମିନିଷ୍ଟ୍ରେସନରେ MOU କରିଛନ୍ତି କି ସ୍ଥାନୀୟ ଓଡ଼ିଆ ପିଲାକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଆପଣ ଜାଣନ୍ତୁ 9%, 6%, 3%ର ରେସିଓ ନାହିଁ। ଲୋକାଲ ପିଲା, ଓଡ଼ିଆ ପିଲା ସେଠି ପ୍ରାଧାନ୍ୟ ପାଉନାହାନ୍ତି, କେବଳ MOU କରୁଛନ୍ତି। ବାରମ୍ବାର ଆମେ ତାକୁ ନେଇକି ଆନ୍ଦୋଳନ କରୁଛୁ। ଗତ ବର୍ଷ 2022ରେ ବି RDC ମାଧ୍ୟମରେ ଗୋଟେ ବଡ଼ ଆନ୍ଦୋଳନ ଆମେ କରିଥିଲୁ। ପାଖାପାଖି 5000 ପଶ୍ଚିମ ଓଡ଼ିଶାର ଯୁବକ ଏକାଠି ହେଇକି RDC ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରିଥିଲୁ କି ଆଟଲିଷ୍ଟ ଯୋଉ MOUରେ ସେ ଲେଖୁଛନ୍ତି ସେଇ କଥାକୁ ଆଇନରେ ପରିଣତ କରିଦିଅନ୍ତୁ।
ହଉନି ସେଟା।
ଆପଣ ନିଜେ ରିସର୍ଚ୍ଚ କରିପାରିବେ। ଆପଣ ତ ବହୁତ ବଢ଼ିଆ ରିସର୍ଚ୍ଚ ମୋ ବିଷୟରେ କରିଛନ୍ତି, ନିଶ୍ଚିତ ଭାବରେ ଏଇ ତ ବହୁତ ବଡ଼ ଇସ୍ୟୁ, ଆପଣ ରିସର୍ଚ୍ଚ
ମୁଁ ଆଉ ଗୋଟେ ଜିନିଷ ବି ରିସର୍ଚ୍ଚ କରିଛି ଯେ ଆପଣଙ୍କ ନାଁରେ ବହୁତ କେସ୍ ବାସ୍ ରହିଛି ସେଠି।
ଦେଖନ୍ତୁ,
ପ୍ରାୟ 10-15ଟା କେସ୍ ରହିଛି ଆପଣଙ୍କ ନାଁରେ।
ଦେଖନ୍ତୁ,
ଆଟେମ୍ପ୍ଟ ଟୁ ମର୍ଡର ବି କେସ୍ ଅଛି।
ଏଇ କେସ୍ ଗୁଡ଼ା ପଲିଟିକାଲି ଯେଉଁମାନେ ଛାତ୍ର ଜୀବନରୁ ରାଜନୀତିକୁ ଆସନ୍ତି ତାଙ୍କ ନାଁରେ, ସମସ୍ତଙ୍କ ନାଁରେ କେସ୍ ଅଛି। ମୁଁ ପ୍ରଥମ ନୁହଁ ଯାହା ନାଁରେ କେସ୍ ଅଛି। ସବୁ ପଲିଟିକାଲ କେସ୍, ପ୍ରାୟ ମ୍ୟାକ୍ସିମମ୍ ଗାଈ ମାନ ଧରିବା, ସେ ଅଞ୍ଚଳରେ ଗାଈ ଗୋରୁ ଗାଡ଼ି ଚଲାନ ହେବା, କଲେଜରେ ନିର୍ବାଚନ, ମୁଁ ବିଗତ 15 ବର୍ଷ ହେଲା କଲେଜ ନିର୍ବାଚନ ଏବେ ତ 3-4 ବର୍ଷ ହେଲା ବନ୍ଦ ଅଛି, ତାହେଲେ କଲେଜରେ ଆମେ ହିଁ ନିର୍ବାଚନ ଲଢୁଛୁ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ।
କୁହନ୍ତୁ, କେସ୍ କାହିଁ?
କେସ୍ ସବୁ ପଲିଟିକାଲ କେସେସ୍ ଆଜ୍ଞା। ଯେମିତି ଗୋରୁ ଗାଡ଼ି ଧରିଲେ, ସେଇଠି ଗଣ୍ଡଗୋଳ ହେଲା, ଗୋଟେ ଗୋଟେ କେସ୍ରେ 104 ଲୋକ, 108 ଲୋକଙ୍କ ନାଁରେ କେସ୍ ଅଛି। ସେଟା କଣ କ୍ରିମିନାଲ କେସ୍ ହେଇପାରିବ? ସେଟା ପଲିଟିକାଲ କେସ୍। ଯେମିତି ପ୍ରୋଟେଷ୍ଟ କଲୁ ସେଟା ଗୋଟେ କେସ୍ ହେଇଗଲା, ରେଲ ରୋକ କଲୁ ଗୋଟେ କେସ୍ ହେଇଗଲା, ସେମିତିଆ କେସ୍ ଗୁଡ଼ା ଅଛି।
ଆପଣ ବଡ଼ ସଂଗଠକ, ଆପଣଙ୍କ ସଂଗଠନରୁ ବହୁତ ନେତା ଫାଇଦା ପାଇଛନ୍ତି। ଆପଣଙ୍କୁ କେତେ ଫାଇଦା ମିଳୁଛି? ୟୁଥ୍ ଫର୍ ଆକ୍ସନ୍, ଅପରାଜିତା ଷଡ଼ଙ୍ଗୀ ପାଇଁ ଆପଣ ବାହାରିଥିଲେ ଆଗକୁ, ଜୋରଦାର ସଂଗଠନ କରିଥିଲେ ଓଡ଼ିଶା ସାରା।
ମୁଁ ଓଡ଼ିଶା ପାଇଁ ସଂଗଠନ କରୁଥିଲି ଆଜ୍ଞା। ଓଡ଼ିଶା ଯୁବକ ପାଇଁ ମୋତେ କାମ କରିବାକୁ, ଓଡ଼ିଶା ପାଇଁ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଛାତ୍ର ଜୀବନରେ ଯେତେବେଳେ ରାଜନୀତିକୁ ଆସିଲି, ମୁଁ ଗୋଟେ ଜିନିଷ ମୁଁ ଦେଖିଛି, ମୋ ଫ୍ୟାମିଲିରୁ ମୋ ମାଆଙ୍କଠୁ ଶିଖିଛି ଯେ ସବୁବେଳେ ଯୋଉ କାମ କରିବା 100% ଦେଇ କରିବା।
100% ଦେଇ ସେଇଟା କଲେ?
100% ନିଶ୍ଚିତ ଭାବରେ।
ଏବେ କ'ଣ ସ୍ଥିତି ଅଛି ୟୁଥ୍ ଫର୍ ଆକ୍ସନ୍ର?
ଦେଖନ୍ତୁ, ଗୋଟେ ସଂସ୍ଥା ଯିଏକି ସାରା ଓଡ଼ିଶାରେ ଗୋଟେ ଜନଚେତନା ତିଆରି କଲା, ଓଡ଼ିଶାରେ ବିଜୁ ଯୁବ ବାହିନୀ ସରକାର କରିଥିଲେ, ତାକୁ ବନ୍ଦ କଲା ପରେ ଆମେ ସବୁ ଓଡ଼ିଶା ସାରା ଗୋଟେ ନନ୍ ପଲିଟିକାଲ ଏତେ ବଡ଼ ଅର୍ଗାନାଇଜେସନ ଛିଡ଼ା କଲୁ, ଯିଏକି ଏଇ ଯୋଉ କଥା ଆପଣ କହିଲେ, ମୁଁ 2022ରେ ଯୋଉ ଘେରାଉ, RDC ଘେରାଉ, ସେଇ ୟୁଥ୍ ଫର୍ ଆକ୍ସନ ହିଁ ଘେରାଉ କରିଥିଲା। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ମନ୍ତ୍ରୀମାନଙ୍କ ଘର ବି ଘେରାଉ କରୁଛୁ। ଆପଣ ଦେଖିବେ 4ଟା ମନ୍ତ୍ରୀଙ୍କ ଘର ଘେରାଉ କଲୁ, ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇଛୁ। ହରିୟାଣାରେ ଗୋଟେ ଆଇନ ହେଇଥିଲା କି ସେଇଠି ହଉଥିବା ଇଣ୍ଡଷ୍ଟ୍ରିରେ 70% ହରିୟାଣା ଯୁବକକୁ ପ୍ରାଧାନ୍ୟ ଦିଆଯିବ। ଓଡ଼ିଶା ଯଦି MOU କରୁଛି ତାହେଲେ ତ ତାଙ୍କ ସରକାର ଚାହୁଁଛନ୍ତି, ଆମେ ଅଧିକ କିଛି ମାଗୁନୁ ସରକାର। ସରକାରକୁ କେବଳ ଏତିକି କହୁଛୁ, ଯୋଉ MOU ଆପଣ କରିଛନ୍ତି ସେ MOU କୁ ଲାଗୁ କରନ୍ତୁ, ଯୋଉ ଇଣ୍ଡଷ୍ଟ୍ରି ମାନୁନାହାନ୍ତି ତା ଉପରେ ଆକ୍ସନ ନିଅନ୍ତୁ। ଗୋଟେ ଆଇନ କଲେ ଅସୁବିଧା କଣ ଅଛି ଆଜ୍ଞା? ଆପଣ ଯଦି MOU ଲେଖୁଛନ୍ତି କି ଆମେ 90% ଓଡ଼ିଆ ଯୁବକକୁ ପ୍ରାଧାନ୍ୟ ଦେବା, ତାହେଲେ ତାକୁ ଆଇନ କଲେ ଅସୁବିଧା କଣ ଅଛି?
ଆଜ୍ଞା। ରାଜନୀତିରେ ନେପୋଟିଜମ, ବଂଶବାଦକୁ ଆପଣ କେମିତି ଦେଖନ୍ତି? ଆପଣ କହିଲେ ଯେ 18-19 ବର୍ଷ ହେଲାଣି ମୁଁ ବିଜେପିରେ କାମ କରୁଛି, ABVPରେ ଥିଲି, ସଂଗଠନ ସହ ଜଡ଼ିତ ଅଛି। ଭାବନ୍ତି ନାହିଁ କି ସୂର୍ଯ୍ୟବଂଶୀ ଭଳିଆ ମୁଁ ହେଇଥାନ୍ତି, ବାପା ମୋର ବଡ଼ ନେତା ହେଇଥିଲେ ମୋତେ ଟିକେଟ୍ ମିଳିଯାଇଥାନ୍ତା, ଏତେ ସଂଘର୍ଷ କରିବାକୁ ପଡ଼ିନଥାନ୍ତା, ମନକୁ ଆସେ?
ଦେଖନ୍ତୁ, ମୋତେ ଆସେ ନାହିଁ, ଏଥିପାଇଁ ଆସେ ନାହିଁ, କେବଳ ଟିକଟ ରାଜନୀତି ନୁହଁ। ମୁଁ ଗୋଟେ ସାମାନ୍ୟ ପରିବାର ପିଲା, ଆଜି ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଏଟା ଛୋଟ ଜିନିଷ ନୁହଁ।
ନାଇଁ, ରାଜନୀତି କୁହାଯାଏ ପାୱାର ପଲିଟିକ୍ସ, ରାଜନୀତିରେ ଯଦି କ୍ଷମତା ନ ରହିବ ଆପଣ କେମିତି କରିବେ ଜନସେବା, କେମିତି କରିବେ?
ନିଶ୍ଚିତ ଭାବରେ କ୍ଷମତା ତ ଦରକାର, କିନ୍ତୁ ରାଜ୍ୟ ସାଧାରଣ ସମ୍ପାଦକ କେତେ ଲୋକ ହେଇପାରୁଛନ୍ତି? ମୋ ଦଳ ମୋତେ ବହୁତ ଦେଇଛି। ଦ୍ୱିତୀୟ କଥା ହଉଛି, ସନ୍ତୁଷ୍ଟ ନୁହଁ, କିନ୍ତୁ ମୋ ଦଳ ମୋତେ ବହୁତ ଦେଇଛି।
ସେତିକି ସନ୍ତୁଷ୍ଟ ଆପଣ? ନାଇଁ, ଯେମିତି ଆସୁଛନ୍ତି ନେତାମାନଙ୍କର ପୁଅ ଝିଅମାନଙ୍କୁ, ତାଙ୍କୁ ଗୋଟେ ମିଳିଯାଉଛି, ଗୋଟେ ପାସ୍ ମିଳିଯାଉଛି, ସେମାନେ କିଛି ପ୍ରୁଭ୍ କରିବା ପୂର୍ବରୁ ନେତା ବନିଯାଉଛନ୍ତି, MLA ବନିଯାଉଛନ୍ତି, ବିଧାୟକ ବନୁଛନ୍ତି।
ସାଂସଦ ବନିଯାଉଛନ୍ତି।
ଦେଖନ୍ତୁ,
ନାଇଁ, କେତେବେଳେ ଆପଣଙ୍କୁ ଫିଲ୍ ଲାଗେ କି?
ଟିକେ ଆଡଭାଣ୍ଟେଜ ଥାଏ, କିନ୍ତୁ ସେ ତାଙ୍କୁ ବି ପ୍ରମାଣିତ କରିବାକୁ ପଡୁଛି ନିଜକୁ ସ୍ଥାପିତ କରିବା ପାଇଁ। ଯୋଉମାନଙ୍କ ଭିତରେ ଦକ୍ଷତା ନାହିଁ।
ନାଇଁ, ଟିକେଟ୍ ତ ତାଙ୍କୁ ମିଳିଯାଉଛି ନା?
ଟିକେଟ ସମଟାଇମ୍ ମିଳିଯାଏ, ବଟ୍ ସେଇଟା ପରମାନେଣ୍ଟ ନୁହଁ।
ଆଜ୍ଞା।
ଦଳ, ମୋ ଦଳ ବହୁତ ଲୋକ ଟିକେଟ ପାଇପାରିବେ, କିନ୍ତୁ ଷ୍ଟେଟ୍ ୟୁଥର ଜେନେରାଲ ସେକ୍ରେଟାରୀ ବହୁତ କମ ଲୋକ ହୁଅନ୍ତି।
ଆଜ୍ଞା। ନେପୋଟିଜମକୁ ଆପଣ, ବଂଶବାଦକୁ ଆପଣ ସମର୍ଥନ କରନ୍ତି?
ଜମା ଆଦୌ ନୁହଁ। ଆମ ଦଳ ସମର୍ଥନ କରେନି, ମୁଁ କେମିତି କରିବି?
ଆଚ୍ଛା।
ବଂଶବାଦ।
ଯୋଉ ଟିକେଟ୍ କେମିତି ମିଳୁଛି, ୟାକୁ କ'ଣ କହିବେ?
କାହାକୁ?
ଯୋଉ ନେତା ମନ୍ତ୍ରୀମାନଙ୍କର ପିଲାମାନଙ୍କୁ।
ସମଟାଇମ୍ ଦିଆଯାଏ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଦିଆଯାଏ ନାହିଁ।
ଆଚ୍ଛା।
ଯୋଉମାନେ ଦକ୍ଷ ଅଛନ୍ତି, କ୍ୟାପାସିଟି ଅଛି, କାମ କରିବାର ଦକ୍ଷତା ଅଛି, ତାଙ୍କୁ ଦେଲେ ଆପତ୍ତି ନାହିଁ।
ଆଜ୍ଞା, ଆପଣ ଛାତ୍ର ରାଜନୀତିରୁ ଆସିଛନ୍ତି। ଯଦି ଆପଣଙ୍କୁ କୁହାଯିବ ଆଜି what I stand for meeting ଆପଣଙ୍କର ଆଜି, ତାହେଲେ ଆଜି ଆପଣ କ'ଣ କହିବେ? କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ ଯଦି ଆପଣଙ୍କୁ ଟିକେଟ୍ ମିଳିବ?
ଦେଖନ୍ତୁ, ଓଡ଼ିଶାର ଯୋଉ ସ୍ଥିତି, ଯୋଉ ଓଡ଼ିଶାର ସ୍ଥିତି, ବ୍ରଜରାଜନଗରର ସ୍ଥିତି, ମୁଁ ତ ଯେହେତୁ ବ୍ରଜରାଜନଗର ମୋ ଭିଟା ମାଟି, ଜନ୍ମ ମାଟି, ମୁଁ ବ୍ରଜରାଜନଗର କଥା କହିବି। ବ୍ରଜରାଜନଗର ଆପଣ ଗଲେ ଲୋକ ଥକି ଗଲେଣି। ପଲିଟିକାଲ ଟୁରିଜମ, ପ୍ରତିଶ୍ରୁତି, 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 ତା ଛଡ଼ା ଲୋକଙ୍କ ପାଖେ କିଛି ନାହିଁ। ବ୍ରଜରାଜନଗର ଲୋକ ମନସ୍ଥ କରିଛନ୍ତି କି ଏଥର ଭଲ ପ୍ରାର୍ଥୀକୁ ସେ ଭୋଟ ଦେବେ। ମନସ୍ଥ କରିଛନ୍ତି।
ପରିବର୍ତ୍ତନ ଆଣିବେ।
ନିଶ୍ଚିତ ଭାବରେ ଆଣିବେ।
ଆଜ୍ଞା, 20 ବର୍ଷ ଅଛନ୍ତି, 19 ବର୍ଷ 20 ବର୍ଷ ହେଲାଣି ବିଜେପିରେ ଅଛନ୍ତି। ଯଦି ଆପଣଙ୍କୁ ଟିକେଟ୍ ମିଳିଯାଏ ଆଉ ନେକ୍ସଟ ମୋମେଣ୍ଟରେ ଆପଣଙ୍କ ରିଆକ୍ସନ୍ ମଗାଯାଏ, ଆପଣ କ'ଣ କହିବେ?
ମୁଁ ମୋ ଦଳକୁ ଧନ୍ୟବାଦ ଦେବି କି ମୋ ଭଳିଆ ଗୋଟେ ସାମାନ୍ୟ ପରିବାର ପିଲାକୁ ଏତେ ବଡ଼ ଦାୟିତ୍ୱ ଦେଲେ, ଆଉ ବ୍ରଜରାଜନଗର ପାଇଁ ମୋ କାମ କରିବାର ଇଚ୍ଛା ଅଛି, ସେ ଇଚ୍ଛା ପାଇଁ ସେ ମୋତେ ମୋ ଉପରେ ଏତେ ଭରସା ଦେଖିଲେ।
ଆଜ୍ଞା।
ପ୍ରଥମ କଥା ମୁଁ ଦଳ, ମୋ ସଂଗଠନକୁ ଧନ୍ୟବାଦ ଦେବି।
ଯଦି ନ ମିଳେ?
ତାପରେ ତାହେଲେ ବି ଧନ୍ୟବାଦ ଦେବି କି ମୋ ଉପରେ ଭରସା କରି ମୋତେ ରାଜ୍ୟ ସାଧାରଣ ପଦ କରିଛନ୍ତି, ମୋତେ କାମ କରିବାକୁ ସୁଯୋଗ ଦେଇଛନ୍ତି, ମୁଁ କାମ କରିବି।
ଶେଷ ପ୍ରଶ୍ନ ଆପଣଙ୍କୁ ଆମେ ପଚାରିବା ଏ ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ। କଲେଜ ଇଲେକ୍ସନ୍ ହେଉଥିଲା, ଏଠି ନୂଆ ନୂଆ ନେତା ବାହାରୁଥିଲେ କୁହାଯାଉଥିଲା। ଏବେ କଲେଜ ଇଲେକ୍ସନ୍ ସରକାର ବନ୍ଦ କରିଦେଇଛନ୍ତି କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ପାଇଁ। ଆପଣ ଏଇଟା ଭାବୁଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ କରାଯାଇଛି ନା ଷଡ଼ଯନ୍ତ୍ର କରାହେଉଛି?
କେବଳ ଷଡ଼ଯନ୍ତ୍ର। ଭବିଷ୍ୟତ ଓଡ଼ିଶାର ଭବିଷ୍ୟତ ନେତୃତ୍ୱକୁ ମାରିବା ପାଇଁ ସରକାର ପ୍ରି ପ୍ଲାନ୍ କରିକି କଲେଜ ନିର୍ବାଚନ ବନ୍ଦ କରିଛନ୍ତି। ଆପଣ ଦେଖନ୍ତୁ, ଯେମିତି ଡକ୍ଟର ଇଞ୍ଜିନିୟର, ଭଲ ଡକ୍ଟର ଇଞ୍ଜିନିୟର ବାହାରିବା କଲେଜରୁ, ସେମିତି ଭଲ ଲିଡର ବି କଲେଜରୁ ବାହାରିବା ଦରକାର।
ଆଚ୍ଛା।
ଯେଉଁମାନେ ବି ବିଜୁ ଜନତା ଦଳର ବିଗତ ଦିନରେ ଭଲ ଲିଡର ହେଇଛନ୍ତି, ସେମାନେ ଛାତ୍ର ନିର୍ବାଚନରୁ ଆସିଛନ୍ତି। ସେମାନେ ଚାହୁଁନାହାନ୍ତି କି ଓଡ଼ିଶାରେ ପରବର୍ତ୍ତୀ ପିଢ଼ି ନେତୃତ୍ୱ ତିଆରି ହେଉ, ଯେଉଁମାନେ ପ୍ରଶ୍ନ ପଚାରିବେ। ସେମାନେ ଚାହୁଁଛନ୍ତି ଯେଉଁମାନଙ୍କୁ ସେ ସେଲେକ୍ଟ କରିବେ, ଯେଉଁ ବିଡ଼ିଓ, ତହସିଲଦାର, ଆଇଆଇସିକୁ ନମସ୍କାର କରିବେ, ସେମିତି ନେତା ତିଆରି ହେଉ। ଯଦି ଛାତ୍ର ରାଜନୀତି ହେବ, ନେତୃତ୍ୱ ତିଆରି ହେବ, ଆନ୍ଦୋଳନ ହେବ, ପ୍ରଶ୍ନ ପଚାରିବେ, ତା ପାଇଁ ରାଜ୍ୟ ସରକାର ଆଦୌ ପ୍ରସ୍ତୁତ ନାହାନ୍ତି। ଆଉ କେବଳ ସେଥିପାଇଁ ଏଇ ଗୋଟେ ଦିନ ପାଇଁ ନୁହଁ ଆଜ୍ଞା, ଆମ ପରେ ମୋତେ ଲାଗୁନି ନୂଆ ଲିଡର ତିଆରି ହେଉଛି ଆମମାନଙ୍କ ବ୍ୟାଚ୍ ପରେ। ଆଣ୍ଡ 10, 15, 20 ବର୍ଷ ପରେ ଆପଣ ଦେଖିବେ ଓଡ଼ିଶା ଯେତେବେଳେ ନେତୃତ୍ୱ ବିହୀନ ହେବ, କେବଳ ଚାଟୁକାର ମାନେ ରାଜନୀତିରେ ରହିବେ, ଚାଟୁକାରିତା କରିକି ପଦ ପାଇବେ, ଏମଏଲଏ ହେବେ, ସେମାନଙ୍କ ଲୋକଙ୍କ ପାଇଁ, ଲୋକ ପାଇଁ କାମ କରିବା ତାଙ୍କ କ୍ଷମତା ନଥିବ, ସାହସ ନଥିବ, କେବଳ ସିଲେକ୍ସନ ଆଧାରରେ ଯିବେ। ଏଇଟା ବହୁତ ଓଡ଼ିଶା ପାଇଁ ବହୁତ କଷ୍ଟକର। ଆମେ ତ ଲଢ଼େଇ ଲଢ଼ୁଛୁ। ଆପଣଙ୍କ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଯୁବ ଛାତ୍ରକୁ ମୁଁ ଅନୁରୋଧ କରିବି କି ଏହି ସରକାର ବିରୁଦ୍ଧରେ ଛିଡ଼ା ହୁଅନ୍ତୁ। 2024ରେ ଭାରତୀୟ ଜନତା ପାର୍ଟି ପାଇଁ ଆସିକି ଆଗାମୀ ଦିନରେ କେମିତି କଲେଜରେ ନିର୍ବାଚନ ପୁଣି ଆରମ୍ଭ ହେଇପାରିବ, କେମିତି ନୂଆ ନୂଆ ନେତା ତିଆରି ହେଇପାରିବେ, କେମିତି ବ୍ରଜରାଜ ଓଡ଼ିଶା ପାଇଁ ଭଲ କରିପାରିବେ, ତା ପାଇଁ ମୁଁ ଆହ୍ୱାନ କରିବି ଯେ ପ୍ରତ୍ୟେକ ଛାତ୍ର ଯୁବକୁ ତା ପାଇଁ ଛିଡ଼ା ହେବା ଦରକାର।
ଟିକେଟ୍ ମିଳିଲେ କାମ କରିବେ, ଟିକେଟ୍ ନ ମିଳିଲେ କାମ କରିବେ?
ନିଶ୍ଚିତ ଭାବରେ 100% ଦେଇକି ଦଳ ପାଇଁ କାମ କରିବି।
ଆଜ୍ଞା, ରାଧାରାଣୀ ପଣ୍ଡାଙ୍କ ଭଳିଆ କିଛି ହେବନି?
ରାଧାରାଣୀ ପଣ୍ଡାଙ୍କ ଭଳିଆ ମୁଁ କିଛି କରିନାହିଁ ଆଜ୍ଞା। ଷ୍ଟ୍ରାଟେଜି ଦେଖନ୍ତୁ, ପ୍ରାର୍ଥୀ ଯିଏ ହେବେ ଷ୍ଟ୍ରାଟେଜି ସେ ତିଆରି କରିବେ। ମତେ ସେ ଷ୍ଟ୍ରାଟେଜିରେ ଯଦି ଭାଗିଦାର କରିବେ, ମୁଁ ନିଶ୍ଚିତ ଭାବେ 100% ଦେଇପାରିବି।
ସୁଜିତ ସିଂ ଆଶାବାଦୀ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ?
ମୁଁ ଦଳର କାମ କରିବା ପାଇଁ ଆଶାବାଦୀ ଅଛି, ବ୍ରଜରାଜନଗର ଲୋକଙ୍କ ପାଇଁ କାମ କରିବା ପାଇଁ ଆଶାବାଦୀ ଅଛି। ଦଳ ଯୋଉ ମାଧ୍ୟମରେ ମୋତେ ଯୋଉ କାମ ଦେବ, ସେ କାମ କରିବି।
ଧନ୍ୟବାଦ ସୁଜିତ ସିଂ। ଆଜି ଆମ ସହ ଥିଲେ ଲୋକନୀତି ରାଜନୀତିରେ ଯୁବ ବିଜେପିର ସାଧାରଣ ସମ୍ପାଦକ ସୁଜିତ ସିଂ। ଯାହା ସେ କହୁଥିଲେ ଯେ ଟିକେଟ୍ ମିଳିଲେ ସେ ଦଳ ପାଇଁ କାମ କରିବେ, ଟିକେଟ୍ ନ ମିଳିଲେ ମଧ୍ୟ କାମ କରିବେ, କିନ୍ତୁ କାମ କରିବେ ରାଜ୍ୟରୁ ଯୁବ ନେତୃତ୍ୱ ବାହାର କରିବା ପାଇଁ। ଧନ୍ୟବାଦ ସୁଜିତ ସିଂ, ଆମ ସହ ଆସିଲେ, ଆମକୁ ସମୟ ଦେଲେ।